ଗଠନ ହେଲା ସ୍ୱେଚ୍ଛାସେବୀ ସଂଘ। ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲା ଏକ ପଛୁଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଏଠାରେ ଦେଖିବାକୁ ମିଳୁନି। ଲୋକେ ନିଜର ବ୍ୟକ୍ତିଗତ ସରକାରୀ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଠକାମିର ଶିକାର ହୁଅନ୍ତି। ଏହି ପରିସ୍ଥିତିକୁ ଦେଖି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଗଠନ କରାଯାଇଛି ଶ୍ରୀ ଜଗନ୍ନାଥ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଓ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ସଂଘ ଆରମ୍ଭ ହୋଇଛି। ଆଗାମୀ ଦିନରେ ଅଞ୍ଚଳର ବିଭିନ୍ନ ସାମାଜିକ ସମସ୍ୟାରେ ସଂଘ ହସ୍ତକ୍ଷେପ କରି ସଫଳ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର କରିଛନ୍ତି। ପ୍ରଥମ ଦିନରେ ହିଁ 80ତମ ସ୍ୱାଧୀନତା ଦିବସ ପାଳନ ସହିତ କିଛି ବୃଦ୍ଧ ବୃଦ୍ଧାଙ୍କୁ କମଳ ବଣ୍ଟନ କରିଥିଲେ। ସଂଘ ଗଠନ ହେବା ପରେ ଜିଲ୍ଲାର ବିଭିନ୍ନ ମହଲରୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।